ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ରାତି ପାହିଲେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ମାନେ ମହାପ୍ରଭୁ ଯାଇଛନ୍ତି ମାଉସୀ ମାଙ୍କ ଘରକୁ, ବାହୁଡ଼ିବେ ପୁଣି ଘରକୁ। ତ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସକାଳୁ ସକାଳୁ ବର୍ତ୍ତମାନ ରୂପା ଏପଟେ ଠାକୁର ପୂଜା ଲାଗି ଯାଇଛନ୍ତି। ବର୍ତ୍ତମାନ ତାଙ୍କର ପୂଜା ଆରମ୍ଭ ହେଇଯାଇଛି। ଆଉ ତ ମହାପ୍ରଭୁ ଯେହେତୁ ଘରକୁ ଆସିବେ, ତ କ'ଣ ସବୁ ଆୟୋଜନ ହେଉଛି ମହାପ୍ରଭୁଙ୍କ ପାଇଁ, ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପୁରା ଦାଣ୍ଡ ବର୍ତ୍ତମାନ ବଢ଼ିଆ ସେ ବର୍ତ୍ତମାନ ଧୁଆ ହେଇଯାଇଛି। ଧୁଆ ହେଇକି ବର୍ତ୍ତମାନ ରୁନା ପୁରା ପୋଛି ନେଲେଣି, କାହିଁକି ନା ମିସ୍ତ୍ରୀ ବାବୁ କିଛି ସମୟ ଭିତରେ ଆସିବେ। ଆସିବା ପରେ ବର୍ତ୍ତମାନ ମାନେ ଏଇଟା ପୁରା କଲର୍ ହେବ। ମାନେ ଯେହେତୁ ଠାକୁର ଘରକୁ ଆସିବେ, ପୁରା ଏଇଟା ବଢ଼ିଆ ସେ ପୁରା କଲର୍ ହେବ। ଆଉ ଗୋଟେ କଥା ଯେ ରୁନା କାଲି କହିଲା ଯେ ଭାଇ, କଲର୍ ଆଣିବୁ, ମୁଁ ଏଇଟା ଗୋଟେ ଫୁଲ ଏଇଠି ଆଙ୍କିବି, ମାନେ ଠାକୁର ଆସିବେ ବୋଲି। ମାନେ କେତିକି ବଡ଼ କରିବୁ, ତ ଏମିତି ହିସାବରେ ସେ କହିଲା ଗୋଟେ। ମୁଁ କହିଲି ଠାକୁର ଆସିବେ, ଯଦି ଏଇଟା ପୁରା କରିଦେବା କେମିତି ଲାଗିବ? କହିଲା ପୁରା ହେଲେ ମୁଁ ଏତିକି ବଡ଼ କରିପାରିବିନି, ବରଂ କାହାକୁ କହ, ମୁଁ ବରଂ ଡାକିଲେ ଆଇଲେ ମୁଁ ତାଙ୍କ ସହିତ ମିଶିକି ବନେଇଦେବି। ତ ସେଥିପାଇଁ ଭାଇ ଜଣଙ୍କୁ ଫୋନ୍ କଲି, ତ ସେ ଆଜି ଆସିବେ, ଏଇଟା ପୁରା କମ୍ପ୍ଲିଟ୍ ପୁରା କାମ ହେଇଯିବ। ଆଉ ତ ଦେଖିବା କେମିତି କ'ଣ ହେଉଛି। ଆଉ ଠାକୁରଙ୍କୁ ଡାକୁଛି ବର୍ଷା ନ ହଉ, ବର୍ଷା ନହେଲେ ଭଲ। ଆଉ ଠାକୁର ଚାହିଁବେ ଯାହା ତାଙ୍କ ଇଚ୍ଛା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦାଣ୍ଡ ସବୁ କ୍ଲିନ୍ ହେଇଗଲା। ବର୍ତ୍ତମାନ ପୁରା ମାନେ ଧୁଆ ଧୁଇ ହେଇକି ପୁରା ଶୁଖିଲା ବି କରା ହେଇଗଲା, ପୋଛାପୋଛି ହେଇକି। ତ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ ମିସ୍ତ୍ରୀ, କଲର୍ ହେବ। ରୁନା ବି ତାଙ୍କୁ ଟିକେ ସହଯୋଗ କରିବେ, ଯେହେତୁ ଇଚ୍ଛା ଥିଲା, ମାନେ କଥାଟା ଆଗେଇ ଗଲା। ହଁ। ବୋଉ ବର୍ତ୍ତମାନ ଟେନସନ୍ ହେଲେଣି ଯେ ବର୍ତ୍ତମାନ ମାନେ ଜଣକୁ କୁହା ହେଇଥିଲା ଭାଇଙ୍କୁ, ମାନେ ଗାଁ ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ବିଷ ପକେଇ ଦେଇଥିଲୁ, ପୁରା ଗଛ ସବୁ ମରିଯାଇଥିଲା, ସଫାସଫି ପାଇଁ କୁହା ହେଇଥିଲା ଜଣଙ୍କୁ। ସେ ଆସିଛନ୍ତି, ବର୍ତ୍ତମାନ ସଫା ହେଇଗଲାଣି ପୁରା କମ୍ପ୍ଲିଟ୍। ତ ବର୍ତ୍ତମାନ ବୋଉ କହୁଛନ୍ତି ଯାହା ଜଲ୍ଦି ଟିକେ ଦେଖି ସରିଗଲାଣି କ'ଣ, ସେ ପଳେଇବେ। ଆଉ ତ ଓକେ, ଚାଲନ୍ତୁ ଯିବା, ଦେଖିକି ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସଫାସଫି ଚାଲିଛି ବର୍ତ୍ତମାନ ଗାଁ ପୁରା। ତ ଏମନଠୁ ପୁରା କାମ ହେଇ ହେଇ ଗଲାଣି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖାଉଛି କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଗୁଡ଼ା କେମିତି ହେଇଥିଲା ପୁରା ସବୁ ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ତାପରେ ଝାଡ଼ୁ ମାରିଦେଲେ ପୁରା ସଫା ହେଇଯିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପରିବା ମାର୍କେଟ। ବର୍ତ୍ତମାନ ପରିବା ନେଇକି ଯିବା। ପରିବା ବର୍ତ୍ତମାନ ହେଇଗଲା ପେକ୍। ଆଉ ମାମୁନି, ଗାଁ ଏସବୁ ସଫା ହେଇଗଲାଣି, କ'ଣ କହିବେ ଏ ବିଷୟରେ?
ବଢିଆ ହେଲା, ସଫା ହେଇଗଲା। ରଥର ଆଇଲେ ପୁରା ଜଣା ପଡିବ, ରଥ ଜଣା ପଡ଼ିଲାଣି।
ତୁ ଗୋଟେ କାମ ତତେ କରତେ ପଡ଼ିବ, ଟିକେ କଞ୍ଚି ପହଁରା ଆଣିକି ଏ ଦି ସାଇଡ଼ଟା ଟିକେ ଖରିକି ଦବୁ।
ମେଘ ପବନ ଉଡ଼ିଯିବ।
ନା, ତୁ ମାନେ ଟିକେ ଝାଡୁ ମାରିଦେନେ ପୁରା ଆହୁରି କେତେ ବଢିଆ ଦେଖାଯିବ।
ହଉ, ମୁଁ ଗଲାବେଳେ କହିଦେଇଯିବି ଯାହା ଘରେ ସେ।
ଚାଲ ଦେଖ, କଲର ହେଲାଣି ଦାଣ୍ଡଟା, ପୁରା କଲର ହେଇ ଫୁଲ ଅଙ୍କାଯିବ। ଚାଲ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟ, ବର୍ତ୍ତମାନ ପରିବା ନେଇକି ଆସିଗଲି। ତ ଓକେ, ମାମୁନି ଟ୍ୟୁସନ୍ ଯାଇଥିଲେ, ବର୍ତ୍ତମାନ ଆସିଲେ, ଚାଲନ୍ତୁ ଯିବା। ଆଉ ଗୋଟେ କଥା ଯେ ମାମୁନିକି ପୁରା ଟ୍ୟୁସନରୁ ମୁଁ ପୁରା ନେଇକି ଆଇନି ନା, ଟାଣି ଟାଣିଆ ସେ ପୁରା ଗାଡ଼ିର ହାତ ପକେଇକି ଆଇଲା ପୁରା। ଆଉ ଟାଣି ଟାଣି। ଆଉ ରାଧେ ରାଧେ, ରାଧେ ରାଧେ। ହଁ, ଆଉ ପଞ୍ଚାଳି ମା, କ'ଣ କହିବେ, ଗାଁ ସଫାସଫି ହଉଛି, କେମିତି ଲାଗୁଛି?
ଭଲ ଲାଗୁଛି, ଏଇ ସଫା ଭଲ।
ଏଇ ରଙ୍ଗ ସଫା ହବା ଦରକାର।
ବାବା, କ'ଣ ଠାକୁରଙ୍କ ବିଷୟରେ ପଦେ କୁହନ୍ତୁ, କ'ଣ ଟିକେ ଏ ସଂସାରରୁ କେମିତି ଆମେ ମୁକ୍ତି ହବା, କ'ଣ ଟିକେ କୁହନ୍ତୁ।
ନାମ ଜପ କରିବାକୁ ହବ।
ନାମ ଜପ କରିବାକୁ ହବ।
ହଁ।
ଆଜ୍ଞା। ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଏପଟେ ଲାଗିଛି, ଠାକୁରଙ୍କୁ ନେଇକି ଯିବେ, ବର୍ତ୍ତମାନ ବଢ଼ିଆ ସେ ସଜେଇକି ଆସିବେ କାଲି ପାଇଁ ରଥଯାତ୍ରା, ଯେତେବେଳେ ମହାପ୍ରଭୁ ବସିବେ ରଥରେ। ତ ସେଥିପାଇଁ ବର୍ତ୍ତମାନ ସବୁ ଜିନିଷ ନେଇକି ଯିବେ ରୁନା, ସଜେଇକି ଆସିବେ ଠାକୁରଙ୍କୁ। ଆଉ ଏପଟେ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ମିସ୍ତ୍ରୀ ଆସି ପହଞ୍ଚି ସାରିଲେଣି, ପୁରା କଲର୍ କାମ ଆରମ୍ଭ ହୋଇସାରିଛି। ତ ଆମର ସେଇ ମିସ୍ତ୍ରୀ ଆଉ ପୁଣି ଆସି ପହଞ୍ଚି ସାରିଛନ୍ତି, ପୁରୁଣା ଦିନ ମିସ୍ତ୍ରୀ ଆଉ ନା କ'ଣ?
ଯାହା ମନେ ପକେଇଛ, ବଡ଼ କଥା।
ଠାକୁର ଡାକିଛନ୍ତି ତୁମକୁ।
କାଳିଆଙ୍କ ଇଚ୍ଛା ଆଉ।
କାଳିଆ ଆଜ୍ଞା, ତ କାଳିଆ ସାଆନ୍ତେ ଘରକୁ ଫେରିବେ, ତ ସେଥିପାଇଁ ଦେଖନ୍ତୁ ପୁରା ଦାଣ୍ଡ ବର୍ତ୍ତମାନ ପ୍ରାଇମର ବର୍ତ୍ତମାନ ହେଇଗଲା, ଏପରେ କଲର୍ ଦିଆଯିବ।
ସେବା କରୁଛୁ, କାଳିଆଙ୍କ ସେବା ଆଉ।
ଦେଖିପାରୁଥିବେ। ୟା ଉପରେ ବଢ଼ିଆ ସେ ବର୍ତ୍ତମାନ ମିସ୍ତ୍ରୀ ଆର୍ଟ କରିବେ। ସେ ବି ଘର କାମ ବେଳକୁ ଆସିଥିଲେ, ସବୁ ଆର୍ଟ କରିକି ଯାଇଥିଲେ। ପୁଣି ତାଙ୍କୁ ଆମେ ମନେ ପକେଇଛୁ ଆଉ, ଯେହେତୁ ଏତେ ସୁନ୍ଦର କାମ କରିଥିଲେ। କ'ଣ କେମିତି ଲାଗୁଛି ମାମୁନି, କ'ଣ କହିବେ ଆଜି ଯେଉଁ କଲର୍ ଚାଲିଛି ଏ ବିଷୟରେ?
ପୁରା ହେଇସାରିଲା ପରେ ଯାହା କୁହାଯିବ ଆଉ।
ପୁରା ହେଇସାରିଲା ପରେ। ଓକେ। ବାଟ ଏବେ ପଛ ବାଟେ। ବର୍ତ୍ତମାନ ପଳେଇ ଆସିଲି ମାଉସୀ ବାଡ଼ିଙ୍କ ମାଉସୀ ବାଡ଼ି। ଏପଟେ ବର୍ତ୍ତମାନ କାମ ଚାଲିଛି ସବୁ। ବାପା ସବୁ ଡାଳ ଫାଳ ସେପଟେ କାଟି ନେଲେଣି ସବୁ। ଗାଁ ପୁରା ସଫା ସଫା ଚାଲିଛି ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ରୋଡ଼ ଗୁଡ଼ା କେମିତି ଥିଲା, ପୁରା ଗଛ ଫଛ ପୁରା ଭର୍ତ୍ତି ହେଇଯାଇଥିଲା। ସେଦିନ ରଥରେ ମାନେ ଯିବା ପାଇଁ ଭାରି ଅସୁବିଧା ହେଇଥିଲା, ତ ସେଥିପାଇଁ ପୁରା କ୍ଲିନ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ, ମାନେ କୁହନ୍ତି ନା ବଡ଼ ଦାଣ୍ଡ ଆଜି ମାନେ ସଜବାଜ ପୁରା ଚାଲିଛି। ପୁରା ରୋଡ଼ ପୁରା, ଆଉ ପୁରା ଗାଁ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ସଫା ହେଇଗଲାଣି। ଆଉ ପୁରା ଝାଡ଼ୁ କରିଦେଲା ପରେ ଏଗୁଡ଼ା ପୁରା କ୍ଲିନ୍ ହେଇଯିବ। ଆଉ ତାପରେ ମହାପ୍ରଭୁ ବିଜୟମାନ କରିବେ ଏଇ ରାସ୍ତାରେ। ଆଉ ବଡ଼ ଦାଣ୍ଡ ଆଜି ସଜବାଜ।
ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ।
ରୁନା, କେମିତି ଲାଗୁଛି?
ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ। ଶୁଭେ ହରି ବୋଲ, ପଡ଼େ ହୁଳହୁଳି, କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲେ ଥରେ ସପନ ମହବ ସତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ।
ଟିପଟା କାଲି ଦେଇ ଦେଇଥିନେ କ'ଣ ହେଇଥାନ୍ତା?
ଯାହା ଯିବୁ।
ଟିପଟା ଦେଇ ଦେଇଥିନେ 1 ଏକର ଜମି ମୋ ନାଁରେ କରିଦେଇଥାନ୍ତୁ। ଆଉ ସବୁ ନେଇ ଯାଉଥିଲୁ ନା ତୋର?
ମୋର କଣ ଅଛି? କିଛି ନାହିଁ।
କ'ଣ ତୁ ଟିପଟା ଦେଲୁନି, କାଲି ଡରିକି ପଳେଇଲୁ ସେ ନେଇ।
ଏ ହଁ।
ଏପଟେ ଆର୍ଟ ବର୍ତ୍ତମାନ କେତେ ବାଟ ଗଲାଣି କାମ। ଆଉ ଏପଟେ ମଧ୍ୟ ମାଆଙ୍କ ସାମ୍ନାରେ ଗୋଟେ ରାଉଣ୍ଡ ହେଇଛି, ଏଇଠି ଗୋଟେ ଫୁଲ ପଡ଼ିବ। ଯାହା ହେଲେ ବି ମାଆଙ୍କ ପାଖରେ କାମ ହବ ନିହାତି।
ତାରଙ୍ଗ ଧର ଆହା କି ସୁନ୍ଦର ହସ ତାର ନାଲି ନାଲି। ତା ପ୍ରେମରେ ଥରେ ପଡ଼ିଛି ଯେ ନିଜକୁ ଯାଇଛି ଭୁଲି। ହୋ, ତାରଙ୍ଗ ଧର ଆହା କି ସୁନ୍ଦର ହସ ତାର ନାଲି ନାଲି। ତା ପ୍ରେମରେ ଥରେ ପଡ଼ିଛି ଯେ ନିଜକୁ ଯାଇଛି ଭୁଲି। ତା ରଥ ଦଉଡ଼ି ନବା ପାଇଁ ଭିଡ଼ି ଆସିଛି ରେ ଆଜି ସବୁ କାମ ଛାଡ଼ି। ରଥ ଟଣା ଭାଗ୍ୟ ମିଳଇ ଯାହାକୁ, ସିଏ ବଡ଼ ପୁଣ୍ୟବନ୍ତ ରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ।
ଆଗତୁରା ବନେଇଲେ ମୋ ସ୍ୱାମୀ ଟିକେ ଏଇନା ଟିକେ ଦେଖିଥାନ୍ତା।
ହଁ, କେମିତି ଲାଗୁଛି ଖୁଡ଼ି?
ମୋ ସମୁଦୁଣୀ ସବୁ ଅଛନ୍ତି ଏଇଠି।
ଭଲ ହେଇଛି ନା?
ହୁଁ।
ହଁ। ଠାକୁର ତ ରଥରେ ଆସିବେ, ଠାକୁର କ'ଣ ଏ ଯାହା ଆର୍ଟ ହବ ସବୁ ୟା ଉପରେ ସବୁ ମାନେ ଫୁଲ ପଡ଼ିବ।
ଆଉ ସେଠି ମା କତିରେ।
ହଁ, ସେଇଠି ଗୋଟେ ଫୁଲ ହବ। କୁସୁମା।
ବାବା।
ହୁଁ।
ଘଣ୍ଟେ ହେଲା ଆସିକି ଠିଆ ହେଇଛି, ମତେ କେହି ଆଣିତେ ଯାଇନାହାନ୍ତି ନା?
ଯାଇନାହାନ୍ତି। ଦେଖୁଛ ନା ଏପଟେ କେତେ କାମ ଚାଲିଛି?
କ'ଣ ପାଇଁ ଏସବୁ ହେଇଛି? କେମିତି କ'ଣ ପାଇଁ ହେଇଛି ସବୁ?
ଏଟା ରଥ ଗଡ଼ିବ ବୋଲି।
ହଁ।
ରଥ ଗଡ଼ିବ ବୋଲି।
ରଥ ଗଡ଼ିବ।
ଏଟା ନେ ନା, ମୁଁ ଜାଣିପାରିଲିନି। ତାହେଲେ ମାନେ ସବୁ ଅଲଗା ମିସ୍ତ୍ରୀ କଲର ନେଇକି ବଡ଼ ଦାଣ୍ଡରେ ଏମିତି କରିଥିଲେ। ମୁଁ ଭାବିନି ଏଟା ମୁରୁଜଟା ଏଟା କେମିତି ହେଲା। ଏଟା କଲର ଦିଆହଉଛି। ମୁଁ ବୁଝିପାରୁନି। ମୁଁ ଭିଡ଼ିଓ ଦେଖିକି କହୁଛି, ଏଟା କେମିତି ବନେଇଦେଲ ଏଟା?
ଦେଖିକି ଯିବ, ଆଁ? ତ ଫ୍ରେଣ୍ଡସ୍, ବହୁତ ଇଚ୍ଛା ଥିଲା ଯେ ମାନେ ଯେଉଁ ଆମର ଠାକୁରଙ୍କର ଯେତେବେଳେ ରଥଯାତ୍ରା ହୁଏ, ଆପଣମାନେ ଦେଖିଥିବେ ରଥରେ କେଉଁଭଳି ଭାବରେ ଘଣ୍ଟା ସବୁ ବାଜୁଥାଏ। ତ ମୋର ବହୁତ ଇଚ୍ଛା ଥିଲା ଯେ ଘଣ୍ଟା, ମାନେ ଯେଉଁମାନେ ଘଣ୍ଟା ବଜାଇବା ପାଇଁ ଆସନ୍ତି, ମାନେ ମୁଁ ବହୁତ ଯୋଗାଯୋଗ କରିଛି, ମାନେ କେମିତି କ'ଣ ହେଇପାରିବ, କିନ୍ତୁ ସମସ୍ତେ ବହୁତ ଦୂର ଦୂରାନ୍ତର, ମାନେ ଯାହାକି ତାପରେ ବି ବହୁତ ଜଣଙ୍କୁ ଯେଉଁମାନେ ବି ଆସିବା ପାଇଁ ରାଜି ଥିଲେ, ବଟ୍ ସମସ୍ତଙ୍କର କଲ୍ ହେଇଯାଇଛି, ଏମିତି କିଛି ଥିଲା। ଆଉ ବହୁତ କିନ୍ତୁ ଇଚ୍ଛା ଥାଏ, ସବୁ ବର୍ଷ ଥାଏ ଯେ ଘଣ୍ଟା ବାଜୁଥିବ, ଠାକୁର ଯାଉଥିବେ, ମାନେ 20-30ଟା ଘଣ୍ଟା ବାଜୁଥିବ, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ତ ସେଇଥିପାଇଁ ଆମର ଯେଉଁ ପୂର୍ବଥର ଭାଇ ଆସିଥିଲେ, କୀର୍ତ୍ତନ ଭାଇ ଯେଉଁ ଆସିଥିଲେ, ତାଙ୍କୁ ମୁଁ କହିଲି ତ 20ଟା ଘଣ୍ଟା କେମିତି କ'ଣ ହେଇପାରିବ? ସେ କହିଲେ ଆମେ ମାନେ ଲୋକ ତ ଠିକ୍ କରିପାରିବୁ, ବଟ୍ ଘଣ୍ଟା 20ଟା ହେଇପାରିବନି। ହଁ, ଦୁଇ ଚାରିଟା ପାଞ୍ଚଟା କେଉଁଠି ହେଇପାରିବ, କାହିଁକିନା ସମସ୍ତଙ୍କର ଯେଉଁ ଟିମ୍ ଥାଏ, ତାଙ୍କର ଝାଞ୍ଜ ବି ଥାଏ, ମୃଦୁଙ୍ଗ ଥାଏ, ଘଣ୍ଟା ଥାଏ, ମିକ୍ସ ସବୁ ଥାଏ। ତ ଗୋଟେ ଦୁଇଟା ଝାଞ୍ଜ ଥିଲେ ଦୁଇଟା ମୃଦୁଙ୍ଗ ଥାଏ, ଦୁଇଟା ଏମିତି ଟାଇପ୍ର। ଘଣ୍ଟା ପାଞ୍ଚ ଛଅଟା ଯୋଗାଡ଼ କରିପାରିବୁ, ବଟ୍ ଘଣ୍ଟା ସବୁ ହେଇପାରିବନି। ତ ସେଇଠୁ ପୁଣି ଗୋଟେ ଜାଗାରେ ଜଣଙ୍କ ଭାଇଙ୍କୁ ଯୋଗାଡ଼ ମାନେ ଯୋଗାଯୋଗ କଲେ। ଯାହା ହଉ, ତାଙ୍କ ପାଇଁ ପୁରା ସେ ମାନେ ଘଣ୍ଟା ଗୋଟେ ଜାଗାରୁ ଆଣିଲି ପୁଣି ଭଡ଼ାରେ। ଯାହା ହଉ, ଠାକୁରଙ୍କ ଦୟାରୁ ସେଇଟା ବି ହେଇଗଲା। ବୋଧେ ଠାକୁରଙ୍କର ଇଚ୍ଛା ଅଛି, ଏଥର ଘଣ୍ଟା ବାଜୁଥିବ, ଠାକୁର ଆସିବେ ଝୁଲି ଝୁଲି। ତ ସେଇଥିପାଇଁ ପୁରା ଏତେ ସୁନ୍ଦର ଆୟୋଜନ। ବର୍ତ୍ତମାନ ଦେଖନ୍ତୁ, ଘଣ୍ଟା ସବୁ ଆସିଥିଲା, ମାନେ ବର୍ତ୍ତମାନ ବନ୍ଧା ଚାଲିଛି, ଆଉ ସେପଟେ ମଧ୍ୟ କଲର୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ମହାପ୍ରଭୁ ଯେହେତୁ ଘରକୁ ଫେରିବେ, ତ ବହୁତ ଖୁସିରେ ସମସ୍ତେ, ଆନନ୍ଦରେ ସମସ୍ତେ ଲାଗି ପଡ଼ିଛନ୍ତି, ମାନେ ମହାପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ।
କହିବା ଆଗରୁ ମନ କଥା ସବୁ ସେ ପୁଣି ଦଉଛି ଶୁଣି। ସବୁ ଦେଖୁଛି ରେ ସେ ଚକା ଡୋଳା, ନୀଳାଚଳ ଧାମେ ଲାଗିଛି ତା ଲୀଳା।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆସିଗଲା, ଦେଖନ୍ତୁ କେତେ ଜୋରରେ। ଏଟା ତା ଉପରେ ପଡ଼ିବ, ଯେତେବେଳେ ବର୍ଷାଟା ହେବ ୟା ଉପରେ ପଡ଼ିବ। ତ ତମ୍ବୁ ଆସିକି ରହିଛି, ବର୍ଷା ଯଦି ପକେଇଲା ତାହେଲେ ବର୍ତ୍ତମାନ ପଡ଼ିବ। ତ ଫ୍ରେଣ୍ଡସ୍, ଠାକୁର ବର୍ତ୍ତମାନ ବହୁତ ସମୟ ସାଥ ଦେଲେଣି। ସକାଳ ପାଖରୁ ବର୍ଷା ହବ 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 ହବ। ତ ଫାଇନାଲି ବର୍ତ୍ତମାନ ପାଖାପାଖି 2:30 ଭଳିଆ ସମୟ ହେଇଗଲାଣି। ବର୍ତ୍ତମାନ ଆସିଗଲାଣି ବର୍ଷା, ଦେଖିବା କ'ଣ ହେଉଛି। ଆଉ ବୋଧେ ଘଣ୍ଟେ 2 ଘଣ୍ଟା ସମୟ ମିଳିଲେ ପୁରା କମ୍ପ୍ଲିଟ୍ ହେଇଯାଆନ୍ତା ଆଉ।
ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ। ଶୁଭେ ହରି ବୋଲ, ପଡ଼ି ହୁଳହୁଳି, କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲେ ଥରେ ସପନ ମହବ ସତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆସିଗଲା, ଦେଖନ୍ତୁ କେତେ ଜୋରରେ। ଏଟା ତା ଉପରେ ପଡ଼ିବ, ଯେତେବେଳେ ବର୍ଷାଟା ହେବ ୟା ଉପରେ ପଡ଼ିବ। ତ ତମ୍ବୁ ଆସିକି ରହିଛି, ବର୍ଷା ଯଦି ପକେଇଲା ତାହେଲେ ବର୍ତ୍ତମାନ ପଡ଼ିବ। ତ ଫ୍ରେଣ୍ଡସ୍, ଠାକୁର ବର୍ତ୍ତମାନ ବହୁତ ସମୟ ସାଥ ଦେଲେଣି। ସକାଳ ପାଖରୁ ବର୍ଷା ହବ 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 ହବ। ତ ଫାଇନାଲି ବର୍ତ୍ତମାନ ପାଖାପାଖି 2:30 ଭଳିଆ ସମୟ ହେଇଗଲାଣି। ବର୍ତ୍ତମାନ ଆସିଗଲାଣି ବର୍ଷା, ଦେଖିବା କ'ଣ ହେଉଛି ଆଉ।
ଆଉ ବୋଧେ ଘଣ୍ଟେ 2 ଘଣ୍ଟା ସମୟ ମିଳିଲେ ପୁରା କମ୍ପ୍ଲିଟ୍ ହେଇଯାଆନ୍ତା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ବର୍ଷା ଯେମିତି ଆରମ୍ଭ ହେଲା, ତମ୍ବୁ ବର୍ତ୍ତମାନ ବିଛା ହେଇଯାଇଛି। ହଁ, ଆମର ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ହେଇଗଲା ଟିକେ। ବର୍ତ୍ତମାନ ଠାକୁର ବରସିଗଲେ କାହିଁକି କେଜାଣି। ଆଉ ଟିକେ ଅପେକ୍ଷା କରିଥାନ୍ତେ, ସରିଯାଇଥାନ୍ତା। ଖୁସିର।
ଆଉ କୁହ, ଭାଗ୍ୟ ଭଲ, ଡେଲି ବର୍ଷା ହୁଏ ସକାଳ ପରୁ, ଆଜି ହେଇନାହିଁ।
ହଁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ପ୍ଲିଟ୍ ହେବା ଉପରେ, ଆଉ ଘଣ୍ଟାଟେ ଭଳିଆ ସମୟ ଲାଗିଥାନ୍ତା। ବର୍ଷା ବି ଟିକେ ହେଇଗଲେ। ବର୍ତ୍ତମାନ ଛାଡ଼ି ଯାଇଛି, ଦେଖିବା କ'ଣ ହେଉଛି। ଆଉ ଯାହା ଯେତିକି ହେଇଗଲା ହେଇଗଲା, ଠାକୁର କରନ୍ତୁ ଆଉ ବର୍ଷା ନ ହଉ। ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ବର୍ଷା ହେବାରୁ ଭାଇମାନେ ଉପରେ ବର୍ତ୍ତମାନ ତମ୍ବୁ ଦେଇ ବର୍ତ୍ତମାନ ଠାକୁରଙ୍କ ପାଇଁ କେତେ ପରିଶ୍ରମ କଷ୍ଟ ଚାଲିଛି ଠାକୁର ଆସିବେ ବୋଲି। ବର୍ତ୍ତମାନ ଦେଖନ୍ତୁ, ଉପରେ ବାଧ୍ୟ ହେଇକି ତଳେ ତମ୍ବୁ ପଡ଼ିଥିଲା, ବର୍ତ୍ତମାନ ଉପରକୁ ଉଠା ହେଲା। ଉଠାଇ ବର୍ତ୍ତମାନ କାମ ଆରମ୍ଭ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏପଟେ ବଳଭଦ୍ର ସୁଭଦ୍ରା ମାଆଙ୍କର ବର୍ତ୍ତମାନ ମାନେ ସାଜସଜା ସରିଛି। ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ସାଜସଜା ଚାଲିଛି, ମହାପ୍ରଭୁ ଜଗନ୍ନାଥଙ୍କର। ଅରୁଣା, କେମିତି କ'ଣ ଫିଲ୍ ହେଉଛି ଆଜି ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ଆପଣ ସଜେଇ ନେଉଛନ୍ତି? ଆକ୍ଚୁଆଲି ମୁଁ ସବୁବେଳେ କୌଣସି ବି କାର୍ଯ୍ୟ କଲେ ମୋତେ ଲାଗେ, ଇଏଠୁ ଆଉ କ'ଣ ସୁନ୍ଦର କରିମି ଠାକୁରଙ୍କ ପାଇଁ, ଇଏଠୁ ଆଉ କ'ଣ ସୁନ୍ଦର କରିମି ଠାକୁରଙ୍କ ପାଇଁ। ସବୁବେଳେ ଏଇ ମନରେ ଏଇ ଗୋଟେ କଥା ଥାଏ। ବଟ୍ ତାଠୁ ସବୁବେଳେ ସୁନ୍ଦର କିଛି ନା କିଛି ଜିନିଷ ଥାଏ, ଯାହାକି ଠାକୁରଙ୍କ ପାଇଁ କେବେ ସୁନ୍ଦରତା ସରେନି। ଠିକ ନା ନାହିଁ? ଆଉ ହେଉଛି ସବୁବେଳେ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଏପଟେ କେତେ ସୁନ୍ଦର ଆଜି ଲାଗୁଛନ୍ତି ଠାକୁର। ଆଉ ଯେତେବେଳେ ମାନେ ମୁଣ୍ଡରେ ଲାଗିବ ଟାହିଆ, ଝୁଲି ଝୁଲି ଯେତେବେଳେ ମହାପ୍ରଭୁ କାଲି ଯିବେ ଘରକୁ, ଓ କି ସୁନ୍ଦର। ଆଉ ମାଉସୀ ମା କ'ଣ କହିବେ? କାଳିଆ ସାଆନ୍ତେ ଏତେ ଦିନ ତୁମ ଘରେ ରହିଲେ, କାଲିକି ପଳେଇବେ। ମନ ଭାରି ଦୁଃଖ। ଦେଖନ୍ତୁ, ମାଉସୀ ମା କହୁଛନ୍ତି ମନ ଭାରି ଦୁଃଖ, ଖାଇତେ ରୁଚୁନି, କିନ୍ତୁ ପାନ ଖଣ୍ଡେ ପକେଇଛନ୍ତି। ମାଉସୀ ମା, ନ ଖାଇ ପାନ ଖାଲି ଖାଇଦଉଛ ଆଁ?
କଣ କରିବା ଆଉ, ପେଟ ଟିକେ ମନଟା ଭଲ ଲାଗୁନି। ସଜେଇଲା କତିରୁ ମନଟା
ସଜେଇଲା କତିରୁ ମନଟା ଭଲ ଲାଗୁନି। ତ ରୁନା ଏପଟେ ଠାକୁରଙ୍କ ସଜେଇଲା ପାଖରୁ ମାନେ ପଞ୍ଚଣିଆ କହୁଛନ୍ତି ତାଙ୍କୁ ଭଲ ଲାଗୁନି। ମାନେ ଆଜି ଯୋଉ ଏତେ ସୁନ୍ଦର ବେଶ ଠାକୁରଙ୍କର, ଦେଖନ୍ତୁ। ତାଙ୍କର ବେଶକୁ ତାଙ୍କର ହସ, ଆହା କେଡ଼େ ସୁନ୍ଦର। ତାର ସେ ନାଲିଆ ହସ, ତାର ସେ ବାଙ୍କ ଚାହାଣୀ।
ତାର ତ ବାଙ୍କ ଚାହାଣୀ କରିଥିବ, ମୁଁ ତ କାନ୍ଦିବି ବସିକି, ଆଉ କଣ କରିମି ଆଉ।
ସତ କଥା, ଠାକୁରଙ୍କ ପାଇଁ ଯେତେ କଲେ ମୋତେ କାହିଁ କମ୍ ଲାଗେ। ମାନେ ମୁଁ ଯୋଉ ମାନେ ଦାଣ୍ଡଟା ଯୋଉ ଫୁଲ ପଡୁଛି ବର୍ତ୍ତମାନ, ମୋତେ ଲାଗୁଛି ପୁରା ପଡ଼ିଥିଲେ ଆଗରୁ କେମିତି ହେଇଥାନ୍ତା, ପୁରା ରାସ୍ତା ସବୁ ପଡ଼ିଥିଲେ କେମିତି ହେଇଥାନ୍ତା। ସବୁବେଳେ ଏଇ ଫିଲିଙ୍ଗସ୍, ଆଉ ଟିକେ ଭଲ ହେଇଥିଲେ କେମିତି ହେଇଥାନ୍ତା।
ଯେତେ କଲେ ମନ ବୁଝିବନି, ସେତେ ମାନେ
ମାନେ ଫିଲ୍ ହେଉଛି କ'ଣ ଜାଣିଛ ନା, ପୁରା ଗାଁଟା ପୁରା ମାନେ ଗାଁ ଷ୍ଟାର୍ଟିଂରୁ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଚୂନ ଦିଆ ହେଇକି ସାଇଡରେ।
ତାଙ୍କ ରଥ ଯେତେ ପର୍ଯ୍ୟନ୍ତ ଚାଲୁଥିବ।
ହୁଁ, ଚାଲିବ। ଦେଖିବା, ସେ ମହାପ୍ରଭୁ ଚାହିଁଲେ ଆଗାମୀ ଦିନରେ ଏ ଦାଣ୍ଡ ତାଙ୍କ ପାଇଁ ସ୍ୱତନ୍ତ୍ର ଦାଣ୍ଡ ହବ, ଯଦି ସେ ଚାହିଁବେ। ସେ କାଳିଆ ସାଆନ୍ତେ ଚାହିଁଲେ ସବୁ ହେଇପାରିବ ନା କ'ଣ?
ସେ ଚାହିଁଛନ୍ତି ବୋଲି ତ ଏତିକି ଆଜି ହେଇପାରିଲା।
ସେ ଚାହିଁଲେ ବୋଲି ତ ମାନେ କୁହନ୍ତି ନା, କ'ଣ କହିବି ସେ କଥା।
ଯୋଉଟା ଆମେ ଭାବିଥିଲେ ସେଇଟା ପୁରା ହେଇଗଲା।
ପୁରା ହିଁ ହଉଛି। ଫ୍ରେଣ୍ଡସ୍, ତାଙ୍କ ବିନା କିଛି ବି ମାନେ ସମ୍ଭବ ନୁହେଁ। ମାନେ କାଲି ରାତିରେ ପ୍ଲାନିଂ ହେଲା ଯେ ଯଦି ଏମିତି ଫୁଲଟା ପଡ଼ନ୍ତା କେମିତି ଲାଗନ୍ତା। ସେ ମିସ୍ତ୍ରୀ ବି ଫ୍ରି ନୁହନ୍ତି, ତାଙ୍କର ଅଲଗା କାମ ଅଛି, ବଟ୍ ଠାକୁରଙ୍କ କାମ ପାଇଁ ସେ ବି ଆସିଲେ ଅଲଗା କାମ ଛାଡ଼ିକି। ମାନେ ସେଇଟା ବି ତାଙ୍କର ହିଁ ଲୀଳା। ସେ ହିଁ ଭାବନା ଆଣନ୍ତି ଯେ କେମିତି ହବ ବୋଲି। ତାଙ୍କ ବିନା ଆମେ ତ କିଛି ବି ନୁହଁ। ତାଙ୍କ ଆଦେଶ ନହେଲେ ଆମେ କିଛି ବି କରିପାରିବାନି। ଆଉ ମାନେ କୁହନ୍ତି ନା, ଠାକୁର କେତେ ଯେ ମାନେ ଆପଣମାନେ ଦେଖିଛନ୍ତି ଟିକଟକ୍ ସମୟରେ କେଉଁଭଳି ଭାବରେ ଠାକୁର ଯାଉଥିଲେ, ଆଉ ଆଜିକା ସମୟରେ ତ ତାଙ୍କରି ପାଇଁ ତ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଯଦି ସେ ବି ଚାହିଁବେ, ଆଗକୁ କ'ଣ ହେଇ ବି ପାରେ।
ତାଙ୍କ ସବୁ ସାଆନ୍ତେ ଏଇଠି ଶୁଣୁଛନ୍ତି, ସେ ଚାହିଁଲେ ସବୁ କିଛି କରିପାରିବେ। ଆଉ ଗୋଟେ କଥା ଯେ ତ ମହାପ୍ରଭୁଙ୍କୁ ଆଜି ଆପଣମାନେ ମନ ଭରି ଦେଖି ନିଅନ୍ତୁ, କାହିଁକିନା କାଲି ଆହୁରି ସୁନ୍ଦର ବେଶରେ ଦେଖିବେ। ତାଙ୍କୁ ଦେଖିଲେ ତାଙ୍କ ବେଶ କେବେ ମନ ପୁରେନି। ତାଙ୍କର ଡେଲି ଡେଲି ନୂଆ ନୂଆ ବେଶ ଆଉ ତାଙ୍କର ସେ ଖିଲି ଖିଲି ହସ। ସବୁ ବେଶ ତ ଆମେ କରିପାରିବୁନୁ, କିନ୍ତୁ ତାଙ୍କ ପାଇଁ ଢେର ସାରା ଭଲ ପାଇବା ଆମ ହୃଦୟରେ। ଆପଣମାନେ ବି ତ ମହାପ୍ରଭୁ ଜଗନ୍ନାଥ ତ ଆମ କାଳିଆ ସାଆନ୍ତେ, ତାଙ୍କ ବା କିଏ ନ ଭଲ ପାଏ? ସମସ୍ତେ ତାଙ୍କ ନୟନକୁ ଚାହିଁଦେଲେ ମାନେ ଆଖିରୁ କୁହନ୍ତି ନା ଲୁହ ଝରି ଆସେ ଆପେ ଆପେ। ଆଉ ସେ ସେମିତି ଜଣେ ଠାକୁର, ଆଉ ସମସ୍ତଙ୍କ କଥା ସେ ବୁଝନ୍ତି, ଭାବର ଠାକୁର ସେ। ତ ତାଙ୍କରି ପାଇଁ ଏସବୁ କିଛି। ତ ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ରୁନା ଆଜି କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ନେଲେଣି। ଆଉ କାଲି ଯେହେତୁ ମାନେ କାଲି କାହିଁକିନା କାମ ବହୁତ ସାରା ରହିଛି, କାଲି ପୂଜା ହେବ ସକାଳ ପାଖରୁ, ଠାକୁରଙ୍କ ଏତେ ସମୟ ମିଳିବନି ଏତେ ସୁନ୍ଦର ଭାବରେ ସଜେଇବା ପାଇଁ। ସେଥିପାଇଁ ସୁନ୍ଦର ଭାବରେ ରୁନା ସଜେଇ ନେଲେଣି। ଆଉ ତାପରେ କାଲିକି ପୁଣି ଠାକୁରଙ୍କର ଯାହା ମାନେ ଅଳଙ୍କାର, ଯାହା ବସ୍ତ୍ର ଅଛି, ସେ ମାନେ ପରିଧାନ କରିବେ। ତାପରେ ମୁଣ୍ଡରେ ଟାହିଆ ବାନ୍ଧି ଝୁଲି ଝୁଲି କାଳିଆ ସାଆନ୍ତେ ଚାଲିବେ ଆମ ଘରକୁ।
ହୁଳହୁଳି କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲି ଥରେ, ସପନ ମୋ ହବ ସତରେ।
ତ ଫ୍ରେଣ୍ଡସ୍, ସକାଳ ପାଖରୁ ରୁନା ଲାଗିଛନ୍ତି ଠାକୁରଙ୍କର। ମାନେ ଆକ୍ଚୁଆଲି ଗୋଟେ କଥା ଯେ ରୁନାକୁ ମୁଁ କାଲି କହିଲି ଯେ ରୁନା, ଏମିତି କରିବା, ଠାକୁରଙ୍କୁ କେମିତି ଲାଗିବ? ଏମିତି ଗୋଟେ ବେଶ ଦେଖିଥିଲି ଠାକୁରଙ୍କର, ମାନେ ଭାରି ବଢ଼ିଆ ଲାଗନ୍ତି ଠାକୁର। କହିଲେ ହଉ ଠିକ୍ ଅଛି, କରିବା। ମୁଁ କହିଲି ସେମିତି କ'ଣ କରିପାରିବା ଆମେ? କହିଲେ ହଁ, କରିଦେବା, ଏମିତି ଏମିତି ସବୁ ଜିନିଷ ଆଣିବୁ, କରିଦେବି। ତ ତାପରେ ନେଇକି ଆସିଥିଲି। ତ ଦେଖନ୍ତୁ, ସେ ସକାଳ ପାଖରୁ ଲାଗିଛି ଠାକୁରଙ୍କୁ ସଜେଇବାରେ। ତ ବର୍ତ୍ତମାନ ରୁନା ତ ପୁରା ସୁନ୍ଦର ଭାବରେ କାଳିଆ ସାଆନ୍ତକୁ ସଜେଇ ନେଲେଣି। ଆଉ କାଲି ଆପଣମାନେ ସୁନ୍ଦର ବେଶ ଆହୁରି ଦେଖିବେ। ତ ଓକେ, ଚାଲନ୍ତୁ ସେପଟେ ଦେଖିବା ଆର୍ଟ କାମ କେତେ ବାଟ ଗଲାଣି।
ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। ବଡ଼ ଦାଣ୍ଡ ଆଜି ସଜବାଜ, ନନ୍ଦିଘୋଷ ଆଜି ସଜବାଜ। କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ। ଶୁଭେ ହରି ବୋଲ, ପଡ଼େ ହୁଳହୁଳି, କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲି ଥରେ, ସପନ ମୋ ହବ ସତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ବର୍ଷାରେ ବି ବର୍ତ୍ତମାନ ଚାଲିଛି, ମାନେ କଲର୍ କାମ ଚାଲିଛି। ଯାହା ମହାପ୍ରଭୁଙ୍କ ଇଚ୍ଛା, ଯେତେ ପରୀକ୍ଷା ନେଉଛନ୍ତି ସେ ନିଅନ୍ତୁ, କିନ୍ତୁ ଏ ବର୍ଷାକୁ ଆମର ଡର ନାହିଁ, ତଥାପି କାମ ଚାଲିଛି। ଜୟ ଜଗନ୍ନାଥ।